ଶୁଣ ଶୁଣ ରାମ ନାରୀ ଲୋ ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇଁ, କେଡ଼େ ବଡ଼ କଥା ପାଟିରୁ ବାହାରି ପଇଲା। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇଁ ରଥ ଉପରେ ବସାଇଲ, କେଡେ କେଡେ ମୁଣ୍ଡ କେଡେ କେଡେ ହାତ, କେଡେ କେଡେ ମୁଣ୍ଡ କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ମୁଁ ସେ ରାବଣକୁ ଦେଖିନାହିଁ ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ।
ରାଣୀମା, କେମିତି ମୁଁ ନ କହିବି? ତୁମେ ପରା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ। ରାଣୀମା, ମୋ ଧନଟା ପରା ମତେ ଟିକେ ବୁଝେଇକି କହିଦେଲେ ମୋ ମନଟା ବୁଝିଯିବ।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର, ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ନୀଲାମ୍ବି ନ ଦେଖିଛି ରୂପଟି ତାହାର ହେ ଆଈ, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ହେ ଆଈ, ସମୁଦ୍ର ଜଳରେ। ମୁଁ ସେ ରାବଣକୁ ଦେଖିନାହିଁ ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ।
ରାଣୀମା, ତୁମେ କାନ୍ଦୁଛ କାହିଁକି ରାଣୀମା? ତା ଛଡ଼ା ତମ ମନ୍ଥରା ଆଈ ତ ତମ ପାଖରେ ଅଛି। ରାଣୀମା, ତୁମେ କହୁଛ ତ ଆମେ ରାବଣକୁ ଦେଖିନାହୁଁ ବୋଲି, ତା ଛାଇକି ତ ଦେଖିଛ। ହଉ, ତା ଛାଇକି ଦେଖିଛ? କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, ମତେ ଟିକେ ବର୍ଣ୍ଣନା କରିକି ବୁଝେଇକି କହିଦେଲେ ମୋ ମନ ବୁଝିଯାଆନ୍ତା। ତା ଛଡ଼ା ଟିକେ ଅଙ୍କନ କରିକି ମତେ ଦେଖେଇଦେଲେ ମୋ ମନରୁ ସନ୍ଦେହ ତୁଟି ଯାଆନ୍ତା ରାଣୀମା।
ତେବେ ଆସ ଆଈ।
ହଁ ରାଣୀମା।
ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି। ଏହି ଦେଖ ଆଈ, ପାପୀ ଲଙ୍କା ସାଇ, ଦଶ ମୁଣ୍ଡ ତାଟଇଲୋ। 20ଟି ହାତ ବିକଟାଳ ରୂପ, 20ଟି ହାତ ବିକଟାଳ ରୂପ, ଦେଖ ଦେଖ ମୋର ଆଈ ଗୋ, ଦେଖ ପାପୀ ଲଙ୍କା ସାଇ, ଦଶ ମୁଣ୍ଡ ତାର କି ଅଟଇଲୋ, ଦେଖ। ମୋ ମୁଣ୍ଡ କଣ ହେଇଯାଉଛି ରାଣୀ, ମୋ ମୁଣ୍ଡ କଣ ହେଇଯାଉଛି।
ରାଣୀମା ଆମର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଶୟନ କରିସାରିଲେ। ଆଉ କାହିଁକି ବିଳମ୍ବ କରିବା? ଏଇଟା ତ ଠିକ ମୌକା। ଏଇଠି ମୋ ନାତିଆକୁ ଡାକିବି, ତା ଆଖିରେ ସେ ନିଜେ ଦେଖିବ, ତାପରେ ବିଶ୍ୱାସ କରିବ ନା।